ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧିମାନେ ଆମର କୃଷିଭିତ୍ତିକ ରାଜ୍ୟ, ଯେଉଁଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମର ରାଜ୍ୟ ସରକାରଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷି ବଜେଟ୍ ମଧ୍ୟ ଅଲଗା କରାଯାଇଛି। ସମସ୍ତଙ୍କ ଭିତରେ ଏକ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ମୁଁ ଆଜି ଏକ ସାଙ୍କେତିକ ଭାବେ ଆସି କିଛି ତାରକଣା ପଞ୍ଚାୟତ, ସାରୁଗାଁ ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏମାନଙ୍କ ସହିତ ଇଏ କାର୍ଯ୍ୟକ୍ରମ କରୁଛି ଯେ ଜନସାଧାରଣଙ୍କ ପାଖରେ ଆମେ କୃଷିକୁ ଅଗ୍ରାଧିକାର ଦେବା ଦରକାର ଏବଂ ଏକ ସବୁଜ ସିମୁଳିଆ ଖଇରା ସୃଷ୍ଟି କରିବାରେ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଜନସାଧାରଣଙ୍କୁ ମୁଁ ଦେଉଛି।
ମନ୍ତ୍ରୀ ଥିଲେ ଏବଂ ବିଧାୟକ ବି ଅଛନ୍ତି। କେତେବେଳେ ଚାହା ବାଣ୍ଟିବା, କେତେବେଳେ ହେଉଛି ପେପର ବାଣ୍ଟିବା, ଇଏ ଯେଉଁ ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ଫୋକସ୍ କରୁଛନ୍ତି, ଏହାର କ'ଣ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଆମ ପାଇଁ କୌଣସି କାମ ଛୋଟ ନୁହେଁ। ଏ ସବୁ ଜନସାଧାରଣଙ୍କ ସେବା ପାଇଁ, ତାଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ପାଇଁ ମୁଁ ଆଜି ପାଇଖାନା ମଧ୍ୟ ସଫା କରୁଛି ସ୍କୁଲରେ ଯାଇକି, ଶିକ୍ଷକମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ପାଇଁ ଯେ ପିଲାମାନେ ମଧ୍ୟ ଆମ ନିଜ ପିଲା। ଆଜି ଗରିବ ଲୋକଟେ ଯିଏ ପାଉନି, ସହାୟତା ପାଉନି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ପୂର୍ବରୁ ମଧ୍ୟ ଲୋକଙ୍କୁ ମୁଁ ଦିଏ, ଲକ୍ଷାଧିକ ଟଙ୍କା ସହଯୋଗ କରେ, ଯାହାକୁ କହିବା କଥା ନୁହେଁ, କିନ୍ତୁ ସେବା ସବୁ କିଛି ପଛରେ ଉଦ୍ଦେଶ୍ୟ ସେବା। ଧନ୍ୟବାଦ।